କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କାଞ୍ଜିଆପଦା ଗାଁ ଏବଂ ପୁରୁଣା ତାମରା ଗାଁ ମଧ୍ୟରେ କାଳୀପୂଜାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ଗୋଷ୍ଠୀ ସଂଘର୍ଷରେ ଉଭୟ ଗାଁର କିଛି ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, କାଞ୍ଜିଆପଦା ଗାଁରେ କାଳୀପୂଜା ଚାଲିଥିବା ସମୟରେ ତାମରା ଗାଁର କିଛି ଯୁବକଙ୍କ ସହିତ କାଞ୍ଜିଆପଦାର ଗାଁର କିଛି ଯୁବକଙ୍କର ପାଟିତୁଣ୍ଡ ହୋଇଥିଲା। କାଞ୍ଜିଆପଦା ଗ୍ରାମବାସୀଙ୍କ କହିବା କଥା ହେଲା, କାଳୀପୂଜାରେ ହୋଇଥିବା ଗଣ୍ଡଗୋଳକୁ ନେଇ ଆଜି ତାମରା ଗାଁର କିଛି ଲୋକ କାଞ୍ଜିଆପଦାକୁ ଯାଇ ଗାଳିଗୁଲଜ କରିଥିଲେ। ଏହାକୁ ନେଇ କାଞ୍ଜିଆପଦା ଗାଁର ଲୋକ ଥାନାକୁ ଯିବାବେଳେ ତାମରା ଗାଁର ଲୋକେ ସେମାନଙ୍କୁ ଜଗି ମାରପିଟ କରିଥିଲେ। ଅପରପକ୍ଷରେ ତାମରାର ସୁବାସ ଓରଫ ଅନାମଙ୍କର କହିବା କଥା ହେଲା, ସାର କିଣିବାକୁ ଯାଉଥିବା ବେଳେ କାଞ୍ଜିଆପଦା ଲୋକମାନେ ତାଙ୍କୁ ମାଡ଼ ମାରିଥିଲେ। ଏନେଇ କାନପୁର ଥାନାରେ ଏତଲା ଦିଆଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏହି ଘଟଣାକୁ ନେଇ କାଞ୍ଜିଆପଦା ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି।
ଆମ ସହିତ ବଡ଼ମ୍ବା ରିପୋର୍ଟର ଦେବୀପ୍ରସାଦ ରଥ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଦେବୀପ୍ରସାଦ, ପୁରା କୁହାଯାଉଛି ଯେଉଁ ଗୋଷ୍ଠୀ ସଂଘର୍ଷ କଥା ଏବଂ କିଛି ଲୋକ ଏଥିରେ ଆହତ ମଧ୍ୟ ହୋଇଛନ୍ତି, କେଉଁ ପରିସ୍ଥିତିରେ ଘଟଣା ହେଲା ଏବଂ ତାକୁ ନେଇ ବର୍ତ୍ତମାନ ତଦନ୍ତ କ'ଣ କରାଯାଉଛି?
ଦେଖନ୍ତୁ, ଆମେ ଯଦି କହିବା, ଆମେ ଯେତେବେଳେ ପହଞ୍ଚିଥିଲୁ ସେଠି ସେମାନଙ୍କର ଉଭୟ ଗାଁର ଲୋକମାନେ ଏକାଠି ଥିଲେ ଏବଂ ପାଟିତୁଣ୍ଡ ଚାଲିଥିଲା। ଉଭୟ ଗାଁର ଯେତେବେଳେ ପ୍ରତିକ୍ରିୟା ନେବା ରଖିଲୁ, ସେମାନଙ୍କର କହିବା ଯେ କାଞ୍ଜିଆପଦା ଯେତେବେଳେ କାଳୀପୂଜା ଚାଲିଥିଲା, କାଳୀପୂଜା ତାଙ୍କର ନାଟକ ମଞ୍ଚସ୍ଥ ଚାଲିଥିଲା। ସେଇ ନାଟକ ମଞ୍ଚସ୍ଥ ହେବା ସମୟରେ ତାମରା ଗ୍ରାମର କିଛି ଯୁବକ ଯୋଉ ଆମର ଯୋଉ ରେକର୍ଡ ଆସିଥିଲା, ତାଙ୍କ ନାଚିବା ପାଇଁ ଉଠିଥିଲେ ଷ୍ଟେଜ ଉପରକୁ, ଯାହାକୁ ବିରୋଧ କରିଥିଲେ କାଞ୍ଜିଆପଦା ଗ୍ରାମବାସୀ। ଏହାକୁ ନେଇ ଉଭୟ ଗାଁ ଭିତରେ ସେଦିନ ଟିକେ ପାଟିତୁଣ୍ଡ ହେଇଥିଲା ଏବଂ ଉଭୟ କାନପୁର ଥାନାର ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ କାନପୁର ଥାନାର ଆଇଆଇସି ଧବଳେଶ୍ୱର ଯାତ୍ରାରେ ଡ୍ୟୁଟି ଥିଲାବେଳେ ତାଙ୍କର ସେକେଣ୍ଡ ଅଫିସର ତାଙ୍କୁ କହିଥିଲେ ଶୁକ୍ରବାର ଦିନ, ମାନେ ଗତକାଲି ତାଙ୍କର ଫାଇନାଲ ହେବା ଥିଲା। କିନ୍ତୁ ଯେତେବେଳେ ଗତକାଲି ଫାଇନାଲ ରହି ଆଜି ଯେତେବେଳେ ସେମାନଙ୍କର ସ୍ତ୍ରୀ ଲୋକମାନେ ପାଣି ଆଣିବାକୁ ଆସିଛନ୍ତି, ପୁରୁଣା ତାମରା ଗ୍ରାମର କିଛି ଲୋକ ସେମାନଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିଥିବା କଥା କାଞ୍ଜିଆପଦା ଗ୍ରାମବାସୀ କହୁଛନ୍ତି। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ପୁରୁଣା ତାମରାର କିଛି ଲୋକ ଏବଂ ଏହା କହୁଛନ୍ତି ଏହା ମିଛ କଥା, ଆମେ କିନ୍ତୁ ସାର କିଣି ଗଲା ବେଳେ
ଦେବପ୍ରସାଦ, ଆମେ ଦେଖୁଛୁ ଭିଜୁଆଲ୍ସ, ଲୋକମାନେ କିଭଳି ଭାବେ ରାସ୍ତା ଅବରୋଧ କରିଛନ୍ତି। ଯେ କାଞ୍ଜିଆପଦା ଗ୍ରାମବାସୀ ଅଛନ୍ତି, ସେମାନେ କହିବା କଥା ହେଲା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? ଉତ୍ତେଜନା ରହିଛି କି ସେଠାରେ?
ହଁ, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଉତ୍ତେଜନା ଲାଗି ରହିଛି, କାରଣ ଯେତେବେଳେ କାନପୁର ଥାନାରେ ଅଫିସରଙ୍କ ନାଁରେ ଆମେ ନାରାବାଜି କରିଛନ୍ତି, ପୋଲିସ ଜଗିଛି, ଦୂରରେ ପୋଲିସ ଜଗିଛି। କାଞ୍ଜିଆପଦା ଲୋକ ତାଙ୍କ ଗ୍ରାମରେ ରାସ୍ତା ଅବରୋଧ କରିଥିଲା ବେଳେ ପୁରୁଣା ତାମରା ଲୋକମାନେ ଥାନା ପାଖରେ ଥାନାକୁ ଘେରି ରହିଛନ୍ତି। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ମଧ୍ୟ ଅଛି, ଯଦି ଦେଖିବା ସ୍ୱାଭାବିକ ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦେବୀ ପ୍ରସାଦ ଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। କାଞ୍ଜିଆପଦାବାସୀ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କ କହିବା କଥା ହେଲା, ବାରମ୍ବାର ଅଭିଯୋଗ କରାଗଲା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଉତ୍ତେଜନା ଏବେ ମଧ୍ୟ ସେଠାରେ ଲାଗି ରହିଛି।